ସାଉଡିଆ ଗ୍ରାମରୁ କଲ୍ ଆସିଥିଲା, ସାରଙ୍କ ଘରେ ଗୋଟିଏ ନାଗ ସାପ ପଶିଛି ତାଙ୍କ ଠାକୁର ଘରେ। ମନ ସହିତ ଏଇଟା କି ଗଞ୍ଜା ଦେଖିଲି ନା ରିଙ୍ଗ।
ଆମେ ତ କଣ ସେ ସାଉଡ଼ିଆ ସ୍କୁଲ ପାଖରେ ପହଞ୍ଚିଲୁଣୁ। ସେ ସ୍କୁଲ ପାଖରୁ ଡାଳୁ ପଳେଇବି।
ସ୍କୁଲ ଆଗକୁ ନା ପଛକୁ?
ହଁ, ପାହାଡ଼ ଉପରେ। ହଁ।
ଏଇଟା
ଟୁକୁନା ସାର୍।
ହଁ।
ତା ପାଖରେ ଦେଖିବ ଦୋତଲା ଦୋତଲା କଥା, ସେମିତି ସିଧା ଗୋଟେ ରୋଡ ଅଛି ପାହାଡ଼ ଉପରେ।
ପୋଷ୍ଟାଲଟା ଏଟା। ଦେଖିକି ମାନକୁ ପଳେଇବ ଆଉ। ଏଇଟା ପୁରା ପାହାଡ଼ ଉପରଟା ନାଇଁ?
ହଁ ଭାଇ, ପାହାଡ଼ ଉପରେ ସେ ପଛପଟେ ଗୋଟେ ଗଛ ପତ୍ରରେ ଛାଇ ବୋଧେ ଆଉ।
କୋଉ ଘରେ?
ଦେଖେ ମୁଁ।
ଟର୍ଚ ବଡ଼ ଟର୍ଚ।
ଛୋଟ ସାପଟା।
ବଡ଼ ଜନ୍ତୁ ଜଣା ପଡୁଛି।
ବଡ଼ ଜନ୍ତୁ ନାଗ, କିନ୍ତୁ କଣ ବୟସ?
ନାଗ ଗୋଖର।
ନାଗ ଦେଖା ପଚାରିଲ, ନାଗ ଯିଏ ଗୋଖର ସେ।
ଡେଇଁବ ପଳା। ଇଏ ଭାରି ଛୋଟ ସାପ ଆର ଭାରି, ମାନେ କଣ କହିଲ, ସେମାନେ ଛୋଟିଆ ବାଟା ଆଣିବି। ଏଇ ଏପଟୁ। କହିଲା କୋଉଠି ଟାଣ ଦେ, ତଳକୁ ଟାଣ ଦେ, ତଳକୁ ଟାଣ ଦେ। ଅଛି, ଛାଡ଼ ଛାଡ଼ ଛାଡ଼, ଅଛି, ଛାଡ଼। ପଳା ପଳା, ତମେ ପଳା। ଚାପ ନା ଦେ। ହଁ, ଦେଖିବ, ଦେଖିବ, ଦେଖିବ। ସେ ଦେଖିବ, ଏଇଠିକି ଆସ, ମାନେ ଏଇଠି ଦେଖ। ନା, କ୍ଷୀର ପିଏ ନା।
ସେଗୁଡ଼ା ଭୁଲ କଥା।
ସେ ମିଛରେ।
ସାପ କ୍ଷୀର ସେ ମୂଷା ବେଙ୍ଗ ଖାଇବ।
ଏଇ ଗଙ୍ଗା ସବୁ ଉଠେଇବ ତା ମୁକୁଟ। ଏଇ ଗଙ୍ଗା, ଏଇ ଗଙ୍ଗା।
ମୋବାଇଲ ଦଉନା, ପଠେଇ ପଠେଇବ।
ଆମେ ପଛ ଗଙ୍ଗା ଆଇବେ।
ସେ ଆସିବନି ପାଖକୁ। ପକା।
ତାକୁ ବେଶୀ ରଗା ନା, ଜାଣ ନା, ଟିକେ ବେଶୀ ରଗା ନା।
ଆଉ ଗୋଟେ ଗାଡ଼ିରେ ଅଛି ଏଡ଼ିକି ଗୋଖର।
ଏଇଭଳିଆ ସାଉଣ୍ଡ କରୁଥିଲା।
ଇଏ।
ବିଲେ ବିଲେ ଆଗରୁ ଖାଇଲେ। ଆଉ ଗୋଟେ କାଇଁ?
ସେ ବାଲଚମପୁର ଧରା ହେଇଛି। ୟୁଟ୍ୟୁବ ଚ୍ୟାନେଲ ଅଛି, ସ୍ନେକ୍ ସେଭର ମାନସ ମାଇଲେ ଆସିବ। ଛାଡ଼ିଦେବି, ନମ୍ବରଟା ଦବ।
ମାନସ।
ହୁଁ, ସ୍ନେକ୍ ସେଭର ମାନସ।
ଆଉ ଦେଖିଲେ ତା ଖୁସି ହେଇଯିବ ନାଇଁ? ସଫାସଫି ଏଗୁଡ଼ା କରିବନି। କେମିତି ଆସନ୍ତି?
ଏ ବାଟରେ ଛାଡ଼ିଦଉ।
ଛାଡ଼ିଦେବି ନା, ତମେ ନେଇଯା। ଆମର ନେଇ ଧରିଦେବି, ତମେ କୋଉଠି ଛାଡ଼ିବ କଣ ଛାଡ଼ିଦେବି।
ନା, ଛାଡ଼।
ଇଏ କୋଉଠି ରୁହନ୍ତି? ମାନେ ଯୋଉ ସଫାସଫି ଜାଗାରେ।
ଏବେ ଗୋଟେ ସାଉରିଆ ଗ୍ରାମରୁ ଆମେ ଗୋଟେ ନାଗସାପ ଉଦ୍ଧାର କରିଥିଲୁ, ଯିଏକି ତାକୁ ଆମେ ତା ଜାଗାରେ ଛାଡ଼ି ଦେଉଛୁ। ଦେଖିବା ସାପଟି ଛାଡ଼ିଦେବା। ଗୋଟେ ବାଲିଚନ୍ଦ୍ରପୁର ଗ୍ରାମରୁ ଛୋଟ ନାଗ ସାପଟା ଉଦ୍ଧାର ହେଇଥିଲା, ତାକୁ ବି ଏଠି ଆମେ ତା ଜାଗାରେ ଆମେ ଛାଡ଼ି ଦେଉଛୁ। ଛୋଟ ସାପଟି, ଆଘାତପୂର୍ଣ୍ଣ ସାପଟି, ଯିଏକି ତାର
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍।